ଇସ୍ରାଏଲ - ଇରାନ ଯୁଦ୍ଧର ବଡ଼ ପ୍ରଭାବ। ବମ୍ବେ ଷ୍ଟକ ଏକ୍ସଚେଂଜ ସୂଚକାଙ୍କ ୬୦୦ ପଏଣ୍ଟ ଖସିଲା। ନିଫଟି ସୂଚକାଙ୍କ ୧୮୦ ପଏଣ୍ଟ ହ୍ରାସ। ଏସୀୟ ମାର୍କେଟରେ କାରବାର ହ୍ରାସ। ଚୀନ, ଜାପାନ, ହଂକଂ ଆଉ ସିଙ୍ଗାପୁରରେ ଷ୍ଟକ୍ ମାର୍କେଟ ଖସିଛି। ଅଶୋଧିତ ତୈଳ ଦର ୩% ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ପ୍ରୀତିଶ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିଶ ବାବୁ, ନମସ୍କାର, ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଇସ୍ରାଏଲ - ଇରାନ ଯୁଦ୍ଧର ବଡ଼ ପ୍ରଭାବ, ବମ୍ବେ ଷ୍ଟକ ଏକ୍ସଚେଞ୍ଜରେ ସୂଚକାଙ୍କ ୬୦୦ ପଏଣ୍ଟ ଖସିଲା ଏବଂ ନିଫଟି ସୂଚକାଙ୍କ ୧୮୦ ପଏଣ୍ଟ ହ୍ରାସ ପାଇଲା। କେମିତି ଦେଖୁଛନ୍ତି ଏସୀୟ ମାର୍କେଟରେ ପ୍ରଭାବକୁ?
ଦେଖନ୍ତୁ, ଯାହା ଦେଖାଯାଉଥିଲା ଯେତେବେଳେ ୟୁଏସ୍ ଷ୍ଟ୍ରାଇକ୍ କଲା, ଏୟାର ଷ୍ଟ୍ରାଇକ୍ କଲା ନ୍ୟୁକ୍ଲିୟର ଫେସିଲିଟିର ଇରାନ ଉପରେ, ତାହାର ପ୍ରଭାବ ନିଶ୍ଚିତ ଭାବରେ ମାର୍କେଟ ଉପରେ ପଡିବାର ଥିଲା। ଏଇଟା ବି ଏକ୍ସପେକ୍ଟ କରାଯାଉଥିଲା ଯେ ଆଜି ଯୋଉ ମାର୍କେଟଟା ଖୋଲିବ ତାର ନିଶ୍ଚିତ ଭାବେ ସେନସେକ୍ସ ହଉ ବା ନିଫଟି ହଉ ଡାଉନ ହବ। ବର୍ତ୍ତମାନ ହଉଛି ପ୍ରାୟତଃ ସେନସେକ୍ସ 81,730 ପାଖାପାଖି ଅଛି। ଯଦି ଦେଖିବେ, କାରଣ ହେଲା ମୁଖ୍ୟତଃ ବର୍ତ୍ତମାନ କଣ ହେଇଛି ନା, ଗୋଟେ ଲୋକମାନେ କେବେ ଇନଭେଷ୍ଟମେଣ୍ଟ ଯେତେବେଳେ କରିବାକୁ ଚାହାନ୍ତି, ସେ ଟିକେ ସେଫ୍ଟି ଜୋନ୍ ଖୋଜନ୍ତି। ବର୍ତ୍ତମାନ ଯେହେତୁ ଅଏଲ ପ୍ରାଇସେସଟା ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଯାଇଛି, ତେଣୁକରି ମାନେ ଜାନୁଆରୀ ମାସ 2025 ଦେଖି ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଏଲ ପ୍ରାଇସେସ୍ ସବୁଠାରୁ ହାଏଷ୍ଟ ହେଇକି ଅଛି। ତାର ଅର୍ଥାତ ହେଲା ଯେ ଅଏଲ ଷ୍ଟକରେ କେବଳ ଟିକେ ଗୋଟିଏ ବୁମ୍ ଆସିଛି। ଅଦର ଦ୍ୟାନ୍ that ଅନ୍ୟ ଯୋଉ ସବୁ ଷ୍ଟକ୍ ରହିଲା, ପର୍ଟିକୁଲାର IT stock, ସେଗୁଡାକରେ ବହୁତ ହ୍ରାସ ପାଇଛି। ଏଇ ଯୋଉ ମାନେ ଏହାର କାରଣ ଯାହା କହିଲି ଯେ ପ୍ରଥମତଃ ହେଲା ଏୟାର ଷ୍ଟ୍ରାଇକ୍ ହେଇଛି, ଦ୍ୱିତୀୟ କଥା ଲୋକମାନେ ମଧ୍ୟ ସେଫ୍ ଇନଭେଷ୍ଟମେଣ୍ଟ ଜୋନ୍ ଖୋଜୁଛନ୍ତି। ଏଇ ଯୋଉଟା ଅଛି, ଏଇଟା ଗୋଟେ ସର୍ଟ ଟର୍ମ ଭୋଲାଟିଲିଟି, ଅର୍ଥାତ୍ ଏଇ ଯୋଉ ସର୍ଟ ଟର୍ମରେ ବର୍ତ୍ତମାନ ଫଲ୍ କରିବ, କିନ୍ତୁ ଲଙ୍ଗ ଟର୍ମରେ ଏଇଟା ନିଶ୍ଚିତ ଭାବରେ ତାର ଇଫେକ୍ଟଟା ପଜିଟିଭ ରହିବ ଏବଂ ବଢି ଚାଲିବ। ଆଜି ଯେତେବେଳେ ଦେଖୁଛନ୍ତି, ଯେତେବେଳେ ସେନସେକ୍ସ ଆଉ ନିଫଟି ୟୁଏସ୍ ଷ୍ଟ୍ରାଇକ୍ ଦ୍ୱାରା କମିଛି, ତାର ଆଉ ଗୋଟେ ବଡ ଫିୟର ଫ୍ୟାକ୍ଟର ହେଲା ଯେ ଯେତେବେଳେ ସିପିଂ ଆକ୍ସେସ ଯୋଉଟା ଥିଲା, ଷ୍ଟ୍ରେଟ୍ ଅଫ ହରମୁଜ ଯୋଉଟା ଥିଲା, ସେଇ ଷ୍ଟ୍ରେଟ୍ ଟାକୁ ସେ ବର୍ତ୍ତମାନ ଇରାନ ବନ୍ଦ କରିବା ପାଇଁ ଚିନ୍ତା କରୁଛି ଏବଂ ତାଙ୍କ ପାର୍ଲାମେଣ୍ଟ ମଧ୍ୟ ବନ୍ଦ କରୁଛି। ତା ଅର୍ଥାତ ହେଲା ଭାରତୀୟ ମାର୍କେଟ ଏବଂ ଅନ୍ୟ ଯୋଉ ରାଷ୍ଟ୍ର ଗୁଡାକ ତେଲ ଗୁଡାକ ସେଇ ସାଇଡରୁ ଆସୁଥିଲା ସେଇ ହରମୁଜ ଷ୍ଟ୍ରେଟ୍ ଦେଇ, ସେଠି ମଧ୍ୟ ସେଇଟା ତେଲ ଉପରେ ଆହୁରି ପ୍ରଭାବ ପଡିବ ଏବଂ ତେଲର ପ୍ରାଇସ୍ ମଧ୍ୟ ଆହୁରି ବଢିବ। ତେଲର ପ୍ରାଇସ୍ ବଢିଲା ମାନେ ଅନ୍ୟ ମାର୍କେଟ ଗୁଡାକ ଆଫେକ୍ଟେଡ ହବ, ଅନ୍ୟ ଜିନିଷ ଆଫେକ୍ଟ ହବ। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି ଯେ ଭାରତର ଷ୍ଟକ୍ ମାର୍କେଟ, ଷ୍ଟକ୍ ସେନସେକ୍ସ ହଉ କି ନିଫଟି ହଉ, ବ୍ୟାଙ୍କ ନିଫଟି ହଉ, ପ୍ରତ୍ୟେକ ଜିନିଷରେ ଟିକେ ଇଫେକ୍ଟ ପଡିବ ଏବଂ ସେଟା ନେଗେଟିଭ ଇଫେକ୍ଟ ରହିବ। ଆଉ ଏଇ ନେଗେଟିଭ ଇଫେକ୍ଟଟା ସର୍ଟ ଟର୍ମ ପାଇଁ ରହିବ, ଲଙ୍ଗ ଟର୍ମ ପାଇଁ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ସାହୁ, ଅର୍ଥନୀତି ବିଶେଷଜ୍ଞ, ଖବର ବାବଦରେ ଅଧିକ ଆଲୋଚନା କରୁଥିଲେ। ସେପଟେ ଇରାନ ପକ୍ଷରୁ ହୋର୍ମୁଜ ପ୍ରଣାଳୀକୁ ବନ୍ଦ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଣାଳୀ ଦେଇ ବିଶ୍ୱର ଏକ ପଞ୍ଚମାଂଶ ବା ୨୦% ତୈଳ ଆଉ ଗ୍ୟାସ୍ ଯୋଗାଣ ହୋଇଥାଏ। ଏ ପ୍ରଣାଳୀ ପାରସ୍ୟ ଉପସାଗରକୁ ଆରବ ସାଗର ସହିତ ଯୋଡ଼ିଥାଏ। ସବୁଠୁ ଅଣଚଉଡ଼ା ସ୍ଥାନରେ ପ୍ରଣାଳୀର ପ୍ରସ୍ଥ ପ୍ରାୟ ୩୩ କିଲୋମିଟର, କିନ୍ତୁ ଜାହାଜ ଚଳାଚଳ ମାର୍ଗର ଚଉଡ଼ା ଅତ୍ୟନ୍ତ କମ୍। ଯିବା ଆସିବା ମାର୍ଗରେ ଏହାର ଚଉଡ଼ା ମାତ୍ର ୩ କିଲୋମିଟର ଲେଖାଏ। ଏହାକୁ ବନ୍ଦ କରିବା ପାଇଁ ଇରାନ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି, କିନ୍ତୁ ଭାରତ ସହିତ ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକୁ ସାଉଦି ଆରବ, ଇରାକ, ସଂଯୁକ୍ତ ଆରବ ଏମିରେଟ୍ସ, କତର, ଇରାନ, କୁଏତ ଆଦି ଦେଶରୁ ତେଲ ଆଉ ଗ୍ୟାସ୍ ଆସିବା ବହୁ ମାତ୍ରାରେ ବାଧାପ୍ରାପ୍ତ ହେବ। ତେଣୁ ଭାରତକୁ ବିଶ୍ୱର ଅନ୍ୟ ସ୍ଥାନରୁ ଅଶୋଧିତ ତେଲ ଆଣି ଦେଶର ଚାହିଦାକୁ ପୂରଣ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।